ଜଣାଉଛି, ସାଙ୍ଗଠନିକ ଅଭିନନ୍ଦନ ମଧ୍ୟ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଯେଉଁ ପୋଲିସ ବନ୍ଧୁମାନେ ଆମକୁ ସହାୟତା କରୁଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ତୃତୀୟ ଦିନରେ ଆମର ଆନ୍ଦୋଳନ ଆସି ପହଞ୍ଚିଛି। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗ ପ୍ରଚାରରେ, ଆଉ ଗୋଟିଏ ପଟେ ହେଉଛି ଶିକ୍ଷକ ଆନ୍ଦୋଳନରେ। କି କଦର୍ଯ୍ୟ ନିନ୍ଦନୀୟ ଘଟଣା! ଯେଉଁ ରାଜ୍ୟରେ ଶିକ୍ଷାମନ୍ତ୍ରୀ, ଖୋଦ୍ ଶିକ୍ଷାମନ୍ତ୍ରୀ ନିଜେ ନିର୍ବାଚନ ପ୍ରଚାରରେ ଯାଆନ୍ତି, ତାଙ୍କ ଶିକ୍ଷକମାନଙ୍କର ଭଲ ମନ୍ଦ ବୁଝନ୍ତି ନାହିଁ, ସେଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଟା କ'ଣ ହେବ? ଅତି ନିନ୍ଦନୀୟ। ଗୋଟିଏ ପଟେ ଗୁଣାତ୍ମକ ଶିକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ଆଉ ଗୋଟିଏ ପଟେ ପ୍ରଚାର ପ୍ରସାର, ନିଜର ପ୍ରଚାର ପ୍ରସାର କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅନେକ ସାଥୀ ନେତୃତ୍ୱ ମଧ୍ୟ କହିଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବାକୁ ପଡ଼ିବ। ଗାଁ ଗହଳିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇଲେ ଆମେ ବଞ୍ଚିବା, ବିଦ୍ୟାଳୟକୁ ବଞ୍ଚେଇଲେ ଆମେ ମଧ୍ୟ ବଞ୍ଚିବା, ଶିକ୍ଷକ ବଞ୍ଚିବ। ଛାତ୍ରକୁ ବଞ୍ଚେଇଲେ ଆମେ ମଧ୍ୟ ଶିକ୍ଷକମାନେ ବଞ୍ଚିବେ। କେବଳ ଶିକ୍ଷକର ଦରମା ବଢ଼ିଲେ ହେବ ନାହିଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। DFID, world ବ୍ୟାଙ୍କର ଚାପରେ ଆର୍ଥିକ ସଂସ୍କାର ନାଁରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ତତ୍କାଳୀନ ଅବସ୍ଥାରେ ଆର୍ଥିକ ସଙ୍କଟ ଓଡ଼ିଶାରେ ଦେଖାଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, 2001 ମସିହାରେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା। କିନ୍ତୁ ଆଜିର ସ୍ଥିତି କ'ଣ? ଆଜିର ପରିସ୍ଥିତିଟା କ'ଣ ନା ବଳକା ବଜେଟ୍ ହେଉଛି, ବଳକା ଅର୍ଥ ରହୁଛି। ବଳକା ଅର୍ଥ କ'ଣ ପାଇଁ ରହୁଛି ବନ୍ଧୁଗଣ? ନା ବଳକା ବଜେଟ୍ ଏଇ ଯୋଗୁଁ ରହୁଛି, ବିଧାୟକମାନଙ୍କର ଭତ୍ତା ବଢ଼ିବା ପାଇଁ, ବିଧାୟକମାନଙ୍କର ଦରମା ବଢ଼ିବା ପାଇଁ ଏବଂ କଣ୍ଟ୍ରାକ୍ଟର।